ବହୁ ଦିନ ପରେ ଖୋଲିଲା ନନ୍ଦନକାନନ। ମହାମାରୀ କରୋନା ବିଶ୍ୱକୁ କବଳିତ କରିଥିବା ବେଳେ ବାଦ୍ ପଡ଼ିନଥିଲା ନନ୍ଦନକାନନ। ଦୁଇ ଦୁଇ ଥର ଖୋଲିବା ଏବଂ ବନ୍ଦ ହେବା ପରେ ଆଜି ଖୋଲିଛି ନନ୍ଦନକାନନ। କିନ୍ତୁ ମହାମାରୀ ଭୟରେ ଲୋକମାନେ କମ୍ ସଂଖ୍ୟାରେ ଆସୁଛନ୍ତି ଏବଂ ନନ୍ଦନକାନନ ପ୍ରବେଶ କଲାବେଳେ ସାନିଟାଇଜର, ମାସ୍କ ଉପରେ ବେଶ୍ ଧ୍ୟାନ ଦିଆଯାଉଛି। ବୟସ୍କ ଓ ଛୋଟ ପିଲାଙ୍କୁ ବାରଣ କରାଯାଇଛି। କେବଳ ସୋମବାରକୁ ଛାଡ଼ିକି ସବୁଦିନ ଖୋଲା ରହିବ ବୋଲି ସୂଚନା ମିଳିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି କଳିଙ୍ଗ ବାର୍ତ୍ତାକୁ। ଆଜି ଖୋଲିଛି ନନ୍ଦନକାନନ, କିନ୍ତୁ ପରିବେଶ ଖାଁ ଖାଁ। ମାତ୍ର 10-15 ଜଣ ଖୋଲିବା ଘଣ୍ଟାଏ ପରେ ମାତ୍ର 10-15 ଜଣ ପ୍ରବେଶ କରିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ବର୍ତ୍ତମାନ ଯେଉଁ ଦୀର୍ଘ ଦିନ ବ୍ୟବଧାନ ପରେ ନନ୍ଦନକାନନ ଖୋଲିଛି, ନନ୍ଦନକାନନ ସାନିଟାଇଜର କରି ଭିତରକୁ ପ୍ରବେଶ କରାଯାଉଛି। ବୟସ୍କ ବ୍ୟକ୍ତିକି ଛଡ଼ାଯାଉନାହିଁ, ଛୋଟ ପିଲାମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଆଉ ଭିତରକୁ ପ୍ରବେଶ କରିବା ମାତ୍ରେ ସାନିଟାଇଜର ବ୍ୟବହାର କରିବା ପାଇଁ, ଭଲରେ ମାସ୍କ ବ୍ୟବହାର କରିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ବୁଝାଉଛନ୍ତି। ଆଉ ଯେଉଁମାନେ ବି ଆସୁଛନ୍ତି, ଭଲସେ ତାଙ୍କର ସାନିଟାଇଜର କରାଯାଉଛି, ତାଙ୍କ ଟେମ୍ପରେଚର ମପାଯାଉଛି। ଆସନ୍ତୁ ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ଅଛନ୍ତି କିଛି ଲୋକ ଛତିଶଗଡ଼ରୁ, ଯେଉଁମାନେ ସେ କାଲି ଖବର ପାଇଥିଲେ ଯେ କାଲି ନନ୍ଦନକାନନ ଖୋଲୁଛି, ଛତିଶଗଡ଼ରୁ ଆସି କାଲି ରାତିରେ ରହିଯାଇଥିଲେ। ଆଉ ଏବଂ ସକାଳୁ ଖୋଲୁ ଖୋଲୁ ଯେତେବେଳେ ନନ୍ଦନକାନନ 7:30 ବେଳେ ଖୋଲିଥିଲା, ସେ ପ୍ରଥମେ ଆସି ନିଜର ଟିକେଟ୍ କରିକି ନିଜ ହାତକୁ ସାନିଟାଇଜର କରି ଭଲ ଭାବରେ ମାସ୍କ ପିନ୍ଧିକି ଆସିଥିଲେ। ଆସନ୍ତୁ ସିଧାସଳଖ ଆମେ କଥା ହେବା। ଆମ ସହିତ ଅଛନ୍ତି କିଛି ଭାଇମାନେ ଯେଉଁମାନେ ଛତିଶଗଡ଼ରୁ ଆସିଛନ୍ତି। क्या बोलेगा, आज पहला बार नंदनकानन खुला है बहुत दिन के बाद, फिर क्या बोलेगा आप, कैसा लग रहा है?
बहुत अच्छा लग रहा है, खुल रहा है तो हम लोग आए थे तो हम लोग सोच रहे थे कि नहीं।
कहाँ से आए आप?
हम लोग जांजगीर चांपा छत्तीसगढ़ से।
अच्छा, कैसे लग रहा है अभी इतने दिन के बाद खुला है, आपको कैसे मालूम हुआ आज नंदनकानन खुल रहा है?
हम लोग इधर से गुजर रहे थे तो पता चला हम लोग आज कल खुलेगा, तो हम रात को यहीं रुक गए और आज देखने।
अच्छा लग रहा है अभी?
हाँ, अच्छा लग रहा है देखने।
वो पहली बार जो आए थे कितना गहली जो होता है, अभी कितना गहली नहीं है, वो कितना दिक्कत?
हम लोग तो वैसे पहले बार आए हैं देखने के लिए।
आप क्या बोलेंगे कि क्या लग रहा है आज आके घूमने के?
बहुत अच्छा लग रहा है।
सब जगह घूम के जाएंगे ना?
हाँ, जाएंगे सब जगह।
आपको कैसे लग रहा है?
बहुत अच्छा लग रहा है सर। यहाँ का लॉकडाउन भी अच्छे से पालन हो रहा है और बहुत ही अच्छा, मतलब यहाँ का साफ सफाई बहुत अच्छा है और घूमने का बहुत अच्छा।
जो आने के बाद जो सोशल डिस्टेंस और हाथों में जो सैनिटाइजर
हाँ, सब अच्छा, बहुत बहुत अच्छा पालन हो रहा है यहाँ।
अच्छा, ठीक है, क्या बोलेंगे आप?
बहुत अच्छा लग रहा है यहाँ पर घूम।
କ'ଣ କହିବେ ମ୍ୟାଡ଼ାମ୍, ଆଜି ପ୍ରଥମ ଥର ଆସିଛନ୍ତି ନନ୍ଦନକାନନ ଖୋଲିଲା ପରେ କ'ଣ କହିବେ?
ଭଲ ଲାଗୁଛି,
କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି ଆସିକି?
କୁଆଡ଼େ ଯାଇପାରୁନଥିଲୁ, ପିଲାମାନେ ବି କୁଆଡ଼େ ବି ଯାଇପାରୁନଥିଲେ। ଆମେ ତ ମ୍ୟାନେଜ୍ କରିଦେବୁ, କିନ୍ତୁ ପିଲାମାନେ ତ ମ୍ୟାନେଜ୍ କରିପାରିବେନି। ସେ ସବୁବେଳେ କହୁଥିଲେ ମୁଁ କୁଆଡ଼େ ଯିବାକୁ, ଆଜି ଖୋଲା ଯେହେତୁ ପଳେଇ ଆସିଛୁ।
ଏଠାକାର ପରିବେଶ ଆପଣଙ୍କୁ କେମିତି କ'ଣ ଲାଗୁଛି, ଏବେ କେମିତି ଦେଖାଯାଉଛି ଆପଣ?
ବହୁତ ଭଲ ଲାଗୁଛି। ସେଠି ବେଶୀ ଗାଡ଼ି ଫାଡ଼ି କିଛି ନାହିଁ, ତ ବେଶୀ ଲୋକ ଗହଳି ବି ନାହାନ୍ତି, ତ ଭଲ ଲାଗୁଛି।
ଆପଣଙ୍କ ପରିଚୟ?
ହଁ, ମୋ ନାଁ ଦିବାକର ସାମନ୍ତରାୟ। ମୁଁ ରହୁଛି ନନ୍ଦନକାନନ ପାଖରେ ରଘୁନାଥପୁରରେ ରହୁଛି।
ତ କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି?
ଆଜି ଯେହେତୁ ନନ୍ଦନକାନନ ଖୋଲିଲା, ଖୁସି ଅଛି। ବେଶୀ ପର୍ଟିକୁଲାରଲି ପିଲାମାନେ ବହୁତ ଖୁସି ଅଛନ୍ତି, କାହିଁକିନା ସେମାନେ ମୋତେ ସବୁଦିନ କହନ୍ତି, ବାବା କେବେ ବୁଲିବାକୁ ଯିବା, କେବେ ବୁଲିବାକୁ ଯିବା। ମୁଁ କହିଲି, ନନ୍ଦନକାନନ ଖୋଲିଲେ ଯିବା। ଆଉ ତ ଆଜି ଯେହେତୁ ଖୋଲିଲା, ଆମେ ଭାବିଲୁ ଆଜି ଖୋଲିଛି, ଲୋକ କମ୍ ଥିବେ ଆଉ କ୍ଲିନଲିନେସ୍ ଥିବ, ସାନିଟାଇଜ୍ ଥିବ।
ଏଠି କ'ଣ ବ୍ୟବସ୍ଥା ଦେଖୁଛନ୍ତି, କିପରି?
ବ୍ୟବସ୍ଥା ବହୁତ ଭଲ ବ୍ୟବସ୍ଥା କରିଛନ୍ତି ପ୍ରଶାସନ। ସାନିଟାଇଜ୍ ହେଉଛି, ସମସ୍ତଙ୍କ ଘରେ ମାସ୍କ ଅଛି ଆଉ କୋଭିଡ଼ ଗାଇଡ଼ଲାଇନ୍ ସମସ୍ତେ ମାନୁଛନ୍ତି। ବାସ୍, ଏଇ କୋଭିଡ଼ ଗାଇଡ଼ଲାଇନ୍ସ ମାନିବାଟା ଦରକାର, ସବୁଦିନ ମାନିବା ଦରକାର। ଆଜି ଖୋଲିଲା ବେଳେ ଆଜି ନୁହଁ, ଏଇ ଜିନିଷଟା ସବୁଦିନ ମେଣ୍ଟେନ୍ ହେଲେ ଠିକ୍ ରହିବ।
ତ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି, ବହୁତ ଖୁସି। ପିଲାମାନେ, ପର୍ଟିକୁଲାର ପିଲାମାନେ ବହୁତ ଖୁସି।